ଜାନକୀ। ପ୍ରିୟ ଜାନକୀ ମୋରା କାଇଁ ଛାଡ଼ି ଗଲି? ପ୍ରିୟ ଜାନକୀ ମୋରା କାଇଁ ଛାଡ଼ି ଗଲି? ରାଜଖନେ ବନେ କି ଦୁଃଖ ପାଇଲି ଆରେ ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ଥର କଥା ଭାବି ଭାବି ମୋରା ପ୍ରାଣର ବାନ୍ଧବୀ। ସତଖି ଦେଖିବି ଆଉ ପ୍ରିୟର ବଦନ ଆଗ ପ୍ରିୟ ବୈଦେହୀ। ଚଣ୍ଡାଳ ରାବଣ ଆରେ କି କର୍ମ କଲି? ପତିବ୍ରତ ନାରୀ କୁମ ପାଶୁ ଛଡ଼ାଇଲୁ ଆରେ ଚଣ୍ଡାଳ ରାବଣ।
ପ୍ରଭୁ, ଚିନ୍ତା କର ନାହିଁ ପ୍ରଭୁ, ଚିନ୍ତା କର ନାହିଁ। ନିଶ୍ଚୟ ନିଶ୍ଚୟ କିଛି ଉପାୟ ଥିବ ନିଶ୍ଚୟ। ଯାଇଛନ୍ତି ଲଙ୍କପତି ଆଣିବା ପାଇଁ ଗୁପ୍ତ ସନ୍ଦେଶ। ହଁ ପ୍ରଭୁ, ଯାଇଛନ୍ତି ଲଙ୍କପତି ଆଣିବା କିଛି ଗୁପ୍ତ ସନ୍ଦେଶ।
ଚିନ୍ତା ନ କର ଅଗ୍ରଜ, ଶୁଣ ମଗିର, ଚିନ୍ତା ନ କର। ଚିନ୍ତା ନ କର ଅଗ୍ରଜ, ଶୁଣ ମଗିର, ଚିନ୍ତା ନ।
ନାତି ପଠାଇବି ଯମକ। ସର୍ବେ ତାର ପୁତ୍ର ନାତି ପଠାଇବି ଯମକ। ଏ ଅଟେ ମୋ ସତ୍ୟଗିର, ଚିନ୍ତା ନ କର। ଧରନ୍ତୁ ହେ ଦେବ, ଯୁଦ୍ଧ ସମାପନ ହେବ। ଭୟ ଧରନ୍ତୁ ହେ ଦେବ, ଯୁଦ୍ଧ ସମାପନ ହେବ। ଆଶୀର୍ବାଦ ମତେ କର, ଚିନ୍ତା ନ କର। ତୁମ୍ଭ ଆଶୀର୍ବାଦ ହେଲେ ମାରିବି ସର୍ବେ। ତୁମ୍ଭ ଆଶୀର୍ବାଦ ହେଲେ ମାରିବି ସର୍ବେ। ଅନଙ୍ଗର ଏହି ବୀର, ଚିନ୍ତା ନ କର। ଚିନ୍ତା କର ନାହିଁ ଭାଇ, ଏଇ ଦେଖ ସଖା ଆସୁଛନ୍ତି ଆମ୍ଭରି ନିକଟେ ଭାଇ।
ପ୍ରଭୁ, ପ୍ରଭୁ,
ଶୁଣ ହେ ବିଭୀଷଣ,
ପ୍ରଭୁ,
ଧିକ ମୋର ଧନୁର୍ବାଣ।
ନାଇଁ ପ୍ରଭୁ, ପ୍ରଭୁ ନାଇଁ।
ଶୁଣ ହେ ବିଭୀଷଣ, ଜାଣ ପାଉଛି ବହୁ କଷଣ। ହରେ ବିଧାତା ତୋର, ହରେ ବିଧାତା ତୋର ଏ କି ନିଷ୍ଠୁର କାହାଣୀ, ଶୁଣ ହେ ବିଭୀଷଣ। ନିଅ ହନୁ ଦମ୍ଭ ବାଣ କହ ଯାଇ ଶ୍ରବଣ। ନଦେଲେ ମୋ ବାଇ ଦେଇ, ନଦେଲେ ମୋ ବାଇ ଦେଇ, ଶେଷେ ନେବି ତାର ପ୍ରାଣ, ଶୁଣ ହେ ବିଭୀଷଣ।
ଶୁଣ ଏକ ଦଣ୍ଡଧର, ଯାଇଥିଲି ଲଙ୍କାପୁର, ଦେଖିଲି ରାବଣ ପାଶେ ଇଏ କହି ବୀର। ରାବଣ ପାଶରେ ସେହି ଶପଥ କରିଅଛି,
ମୁଁ ସୈନ୍ୟ ନେଇ ଗଡ଼ ଚତୁଃପାଶେ ଜଗାଇ ନ ଦେଇ ରହିବି ନିଶ୍ଚିତ ହେଇ ହେ। ଯେତେ ମାୟା, ଯେତେ ମାୟା, ଯେତେ ମାୟା କରିବ ମୋର ହସ୍ତରେ ଧରା ପଡ଼ିବ ହେ। ଯେତେ ନ ଛାଡ଼ିବି ତାକୁ, ଫାଡ଼ିବି ପିଣ୍ଡକୁ, କୁକୁର ପରି ବାନ୍ଧିବି। ଘୋଷାଡ଼ି ଘୋଷାଡ଼ି ଆଣିବି ତାକୁ, ମନେ କି ସହଜି ଦେଖିବି। ଦବି ଯିବ, ଦବି ଯିବ, ଦବି ଯିବ ତା ବଳ, ତାକୁ କରିବି ମୁହିଁ ଦୁର୍ବଳ ହେ। ଦବି ମାତୁଳଙ୍କ କୋଳେ ବସନ୍ତୁ ଆପଣ, ଅଙ୍ଗଦ କୋଳେ ଲକ୍ଷ୍ମଣ। ବିଭୀଷଣ ଦେଉଥାନ୍ତୁ ଯେ ପ୍ରହରା, ଯେସନେ ବିଷ୍ଣୁ ଚକ୍ର ରହେ। ଆଉ ନ କର, ଆଉ ନ କର, ଆଉ ନ କର ଚିନ୍ତା, ନିଶ୍ଚୟ ଉଦ୍ଧାରିବା ଆମେ ମାତା ହେ। ଆଉ ନ କର।
ସାବଧାନ, ହୁସିଆର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଭୀଷଣ କହିଗଲେ ବଡ଼ ମାୟାବୀ ଅଟଇ ସେ ପାପିଷ୍ଠ ମହିରାବଣ। ଯାଏ ଗଡ଼ ଚତୁଃପାଶେ ଲାଙ୍ଗୁଡ଼ ଜଗାଇ ଜଗି ରହିବି ମୋ ଗଡ଼ ଦ୍ୱାର। ହଁ ହଁ, ଗଡ଼ ଚତୁଃପାଶେ ଲାଙ୍ଗୁଡ଼ ଲମ୍ବାଇ ଜଗି ରହିବି ମୋ ଗଡ଼ ଦ୍ୱାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଠିକ ଅଛି। ଏଇ ଯେ ରାତ୍ରର ପ୍ରଥମ ପ୍ରହର, ଆଉ ଚତୁର୍ଦିଗେ ଘେରି ଅଛି ଏ କାଳି ମାର ଛାୟା। ଏହି ମୁହୂର୍ତ୍ତେ ମୋରେ ମାୟା କରିବି ବିସ୍ତାର, ଆଉ ଆନନ୍ଦରେ ହରି ନେବି ଶ୍ରୀରାମ ଲକ୍ଷ୍ମଣ। ଏଇ ହେଲା ମୋ ପାଇଁ ଉପଯୁକ୍ତ ସମୟ, କାହିଁକି ନା ମା କାଳୀ କହିଥିଲା ପ୍ରଥମ ପ୍ରହରେ ନିଶ୍ଚୟ ମାୟା ମୋର କରିବି ବିସ୍ତାର। ଏହି ମୁହୂର୍ତ୍ତେ ମାୟା ଦଶରଥ ରୂପକୁ ଧାରଣ କରି ହରି ନେବି ଶ୍ରୀରାମ ଲକ୍ଷ୍ମଣ।
ରାମରେ।